ଲୋଇସିଙ୍ଗା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ଦାବିରେ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଗଣଧାରଣା ଆଜି 15 ଦିନରେ ପହଞ୍ଚିଛି। ଆନ୍ଦୋଳନରେ ଦଳ ମତ ନିର୍ବିଶେଷରେ ସ୍ଥାନୀୟ ପ୍ରାୟ 20ଟି ସଂଗଠନ ସାମିଲ ଅଛନ୍ତି। ଲୋଇସିଙ୍ଗା ଅଞ୍ଚଳର ଦାବିକୁ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋଇସିଙ୍ଗାକୁ ବନ୍ଦ ଡାକରା ଦେଇଛି ଆଞ୍ଚଳିକ ବିକାଶ ପରିଷଦ। ଆଜି ଲୋଇସିଙ୍ଗାର ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ ରଖାଯିବା ସହିତ ସମ୍ବଲପୁର ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥକୁ 12 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରି ଚକାଜାମ କରିଛନ୍ତି।
ଦେଖୁନ୍, ଆମେ ଲୋଇସିଂହା ବ୍ଲକ ସମ୍ମୁଖରେ ଆଜିକି 15 ଦିନ ହେଲା ବୁଡ୍ଡା ପଞ୍ଚାୟତ, ଲୋଇସିଂହା ପଞ୍ଚାୟତ ଆଉ ହୀରାପୁର ପଞ୍ଚାୟତର ତିନିଟା ଗାଁକେ ମିଶିକିରି ଦଳଗତ ନିର୍ବିଶେଷରେ ଧାରଣାରେ ବସିଥିଲୁ। ସରକାର କିଛି ସେଥିରେ ପଦକ୍ଷେପ ନେଇ ନେଲେ, ବାଧ୍ୟ ହୋଇକିରି ଆଜି ଆମେ ଏନ୍ଏଚ୍କେ ଓହ୍ଲେଇଛୁ। ଆର୍ ଯଦି ଇ ଲୋଇସିଂହା ଏନ୍ଏସିଟା ସରକାର ଘୋଷଣା ନେଇ କରୁଛନ୍, ତାହେଲେ ଆମର ଏଇ ଆନ୍ଦୋଳନଟା ତୀବ୍ର ହେବା। ଆର୍ ଆମର ଏଇ ତିନିଟା ପଞ୍ଚାୟତର ସବୁ ଦୋକାନ ବଜାର ବନ୍ଦ କରିକିରି ଆଜି ବହୁ ସଂଖ୍ୟାରେ ଲୋକ ଆମର ଏଇଟାକେ ସମର୍ଥନ କରିଛନ୍।
ଏନ୍ଏସି ମାନ୍ୟତା ନି ମିଲବାର କାର ହାତ ଅଛି ତାର ପଛେ?
ଦେଖୁନ୍, ଏନ୍ଏସି ମାନ୍ୟତା ଦେବାଟା ତ ହିଁ ସରକାର ଉପରେ ହିଁ ଅଛି। ସରକାର ଡିଲେ କରୁଛନ୍ ବୋଲିକିରି ଆଜି ଏନ୍ଏସି ନେଇ ହେଇପାରବାର୍। ଏଥିରେ ଦାୟୀ ରହିବେ ସରକାର ହିଁ, ନିଜେ ଦାୟୀ ରହିବେ।
ଆପଣ ଏ ଧାରଣାକେ ଦେଖିକିରି ଅନୁଭବ କରିପାରୁଥିବେ ଯେ ଲୋକଙ୍କର ଏ ଧାରଣା ପ୍ରତି, ଏ ଏନ୍ଏସି ଦାବି ପ୍ରତି କେତେ ତାଙ୍କର ଇଚ୍ଛା ଅଛେ। ଆଜି ଗୋଟେ ଐତିହାସିକ ପଦକ୍ଷେପ ଲୋଇସିଆ ଅଞ୍ଚଳ ଲାଗି ଯେ ଆଜି ସବୁ ଗାଁର ଲୋକ ଯେନ୍ମାନେ ଏନ୍ଏସିରେ ଯାଉଛନ୍, ଦୁଇଟା ପଞ୍ଚାୟତ, ତାର ସାଙ୍ଗେ ଆଉ ଗୋଟେ ପଞ୍ଚାୟତର ବି ତିନିଟା ଗାଁର ଲୋକ ଆସିକିରି ଇନ ସାମିଲ ହେଇଛନ୍ ଏବଂ ଆଜି ଆମେ 12 ଘଣ୍ଟାର ବନ୍ଦ ଡାକରା ଦେଇଛୁଁ। ଯଦି ସରକାର ଏ ବନ୍ଦ ଡାକରା ପରେ ବି ତାଙ୍କର ଯଦି କର୍ଣ୍ଣପାତ ନାଇଁ ହଉଛେ, ଇନ ନିଷ୍ପତ୍ତି ହେଇଛେ ଯେ ପ୍ରତ୍ୟେକ ମାସର ଲାଷ୍ଟ ଗୁରୁବାର ଇନ ଯାହା ଯାହା ସରକାରୀ କଳ ଅଛେ ସେ ସବୁଟାକେ ବନ୍ଦ କରି ଦିଆଯିବା, ଯେତେ ଦିନ ତକ ସରକାର ଏନ୍ଏସି ମାନ୍ୟତା ନାଇଁ ଦେବେ। ଏବଂ ଆଗକେ ଆହୁରି ତୀବ୍ରତର ହେବା ଏଇ ଆନ୍ଦୋଳନ। ଏଇଟା ଆପଣ ଇ ମାଧ୍ୟମରେ ମୁଁ ଚେତେଇ ଦେଉଛେ ରାଜ୍ୟ ସରକାରଙ୍କୁ।
ଆହ୍ୱାନ କ୍ରମେ ସବୁ ଦଳର ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଏକତ୍ରିତ ଭାବରେ ଆଜି ଗୋଟେ ସ୍ୱର, ସେଟା ହେଉଛି ଲୁଇସିଙ୍ଗା ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଉ। ଲୁଇସିଙ୍ଗା ଏନ୍ଏସିଟା ବୁଡ୍ଡା ପଞ୍ଚାୟତ, ହୀରାପୁର ପଞ୍ଚାୟତର ପନେସରା, ସାରେସମୁଣ୍ଡା ଏବଂ ସେବେଲମୁଣ୍ଡା ଏବଂ ଲୁଇସିଙ୍ଗା ପଞ୍ଚାୟତକୁ ନେଇକରି ଘୋଷଣା କରାଯାଉ। ସରକାର ଏନ୍ଏସି ଘୋଷଣା କରବାର୍ ଲାଗି ଯେନ୍ ବି କ୍ରାଇଟେରିଆ ଅଛେ, ସେଟା ଫୁଲଫିଲ୍ କରୁଛେ ଏବଂ ରିପୋର୍ଟ ବି ଜିଲ୍ଲାପାଳ ଦେଇ ସାରିଲେନ। ଏବଂ ଲୁଇସିଙ୍ଗା ଅଧିବାସୀ ଦୀର୍ଘ 15 ଦିନ ହେଲା ଧାରଣାରେ ବସିଛନ୍ ଏବଂ ପ୍ରଶାସନ ବି ଆସିକିରି ଫେଲ୍ ମାରିକିରି ଯାଇଛେ। ବିଧାନସଭାରେ ନରସିଂହ ମିଶ୍ର ମାନ୍ୟବର ଉଠେଇଛନ୍ ଯେ କାଣା ପଦକ୍ଷେପ ନିଆଯାଉଛେ ବୋଲିକିରି, ସରକାର ନାଇଁ ଶୁଣବାର। ବାର ବାର ବାରମ୍ବାର ଉତ୍ଥାପନ ବି କରାଯାଉଛେ, ସରକାର ନାଇଁ ଶୁଣବାର। ଏବଂ ଅବହେଳା ଏଥିଲାଗି କରୁଛନ୍ ଯେ ନିର୍ବାଚନ ପୂର୍ବରୁ ବରପାଲିରେ ଗୋଟେ ଦିନେ ଘୋଷଣା କରିଦେଲେ ଏନ୍ଏସିଟା ଏବଂ ଏଇଟା ଘୋଷଣା କରିକିରି ନଳିପପ୍ ଦେଖିକିରି ଏତେ ଡିଲେ କରବାରଟା ଏଇଟା ଇତିହାସରେ ପ୍ରଥମ ବୋଧହୁଏ। ଏବଂ ଇ ପ୍ରକାର ସରକାରର ବିଫଳତା ବରଦାସ୍ତ କରାଯାଇ ନାଇପାରେ। ଏବଂ ଆମେ ସମୂହଗତ ଭାବରେ ତିନି ପଞ୍ଚାୟତ ଯଦି ସରକାର ଘୋଷଣା ନାଇଁ କରନ୍, ତୀବ୍ର ଆନ୍ଦୋଳନ ହେବା, ମହା ଆନ୍ଦୋଳନ ହେବା ଏବଂ ସେଥିର୍ଲାଗି ସରକାର ଦାୟୀ ରହିବେ।
ଏନେଇ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପିଣ୍ଟୁ ବଢ଼ିଆ। ତେବେ ପିଣ୍ଟୁ, କ'ଣ ରହିଛି ଏବେର ସ୍ଥିତି? କାହିଁକି ଆଜିର ଏ ଅବରୋଧ?
ଦେଖନ୍ତୁ, ଆଜିକୁ ପ୍ରାୟ 15 ଦିନ ହେଲାଣି ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ଦାବିରେ ବ୍ଲକ ସାମ୍ନାରେ ସମସ୍ତ ରାଜନୈତିକ ଦଳ ଓ ସମସ୍ତ ସଂଗଠନ ତରଫରୁ ଧାରଣା ଉପରେ ବସିଥିଲେ। ଆଉ ସେ କଥାକୁ ସରକାରକୁ ଜଣାଇବା ପାଇଁ କି ଆମେ ଏନ୍ଏସି ମାନ୍ୟତା ପାଇବାର ହକ୍ ଅଛି, ତ ସେଥିପାଇଁ ଲାଷ୍ଟକୁ ଲୋକ ଉତରିଛନ୍ତି ରାଜରାସ୍ତାକୁ ଆଉ ବସିଛନ୍ତି। ତାଙ୍କର ନିଜ ଏନ୍ଏସିକୁ ଏନ୍ଏସି ବନେଇବାରେ ପାଣିର ବ୍ୟବସ୍ଥା କରାହେଇଛି, ପାଣି ଟାଙ୍କର ବି ଲାଗିଛି ଆଉ ଆମ୍ବୁଲାନ୍ସର ସୁବିଧା ବି ଜଣା ପଡୁଛି, ଆମ୍ବୁଲାନ୍ସ ସୁବିଧା ବି ହେଇଛି। ଆଉ ତା ଆଗରୁ ତ ଏବେ ପୋଲିସ ଗୋଟେ ପ୍ଲାଟୁନ ଆସିକି ରହିଥିଲେ ଆଉ ସମସ୍ତଙ୍କୁ ଦେଖାରେଖା କରୁଥିଲେ କେମିତି କଣ ହେଇଛି ଆଉ କଣ ହବ ଆଗକୁ ବୋଲି। ଯେମିତି ଖରାରେ, ଯେମିତି ପ୍ରଚଣ୍ଡ ଖରା ହେଲାଣି, ତାର ସନଷ୍ଟ୍ରୋକ ହେବାର କାରଣ ଯେମିତି ନ ହୁଏ, ସେଥିପାଇଁ କିଛି ମଧ୍ୟ ଧ୍ୟାନ ଦିଆଯାଇଛି। ଜଣା ପଡୁଛି କି ସେମାନେ ଆସିବାର କିଛି ତ ଆସିବାର ଅଛି, ସମସ୍ତେ କହୁଛନ୍ତି କି ଆସିପାରିବେ ବୋଲି। ଦେଖାଯାଉ କଣ ହଉଛି କଣ ନାହିଁ, ତାକୁ ଆମେ ଦେଖୁଛୁ ଅଛି କଣ ହବ କଣ ନାହିଁ ବୋଲିକି।